ପୁଣି ଥରେ ଅଭିନନ୍ଦନ। ମୁଁ ଯେଉଁ ପୂର୍ବ କ୍ଲାସ୍ରେ ଛାଡ଼ିଥିଲି ଲେଖଚିତ୍ର ପ୍ରଣାଳୀ, ସେଇ ସମୀକରଣକୁ ମୁଁ ପୁଣି ପ୍ରତିକଳ୍ପନ ପ୍ରଣାଳୀ ପିଲେ କେମିତି ସମାଧାନ କରୁଛି ଆପଣ ଦେଖନ୍ତୁ। ଦେଖ, ଆଜି ମୁଁ ଏଇ କ୍ଲାସ୍ରେ ଡିସ୍କସନ୍ କରିବାକୁ ଯାଉଛି ପ୍ରତିକଳ୍ପନ ପ୍ରଣାଳୀ ବା ଇଂଲିଶରେ କହନ୍ତି ସବଷ୍ଟିଚ୍ୟୁସନ୍ ମେଥଡ଼। ସବଷ୍ଟିଚ୍ୟୁସନ୍ ମେଥଡ଼ରେ ମୁଁ ଯେଉଁ ଏକ୍ଜାମ୍ପଲ୍ ପୂର୍ବ କ୍ଲାସ୍ରେ ଦେଇଥିଲି ଲେଖଚିତ୍ର ପ୍ରଣାଳୀ, ସେଇ ଏକ୍ଜାମ୍ପଲ୍କୁ ମୁଁ ପୁଣି ଥରେ ରିଭିଜନ୍ କରୁଛି ପ୍ରତିକଳ୍ପନ ପ୍ରଣାଳୀରେ ଯେ 2x plus 3y is equal to 7, x plus y is equal to minus 8 is equal to 0। ଆକୁ ସେ କହିଛି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ। X plus y minus 8 is equal to 0, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ଆ ପ୍ରଶ୍ନଟି ହେଲା, ଦେଖ କେମିତି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରୁଛ। ମୁଁ ପୂର୍ବ କ୍ଲାସରେ ଯେଉଁ କହିଥିଲି ଗ୍ରାଫିକାଲ ମେଥଡ଼, ତାର ମେଥଡ଼ ହେଉଛି ପ୍ରଥମ ଇକ୍ୱେସନରୁ ୱାଇର ମୂଲ୍ୟ ଆଗେ ଆମେ ବାହାର କରୁଥିଲେ। ସେଟା ଯେଉଁ ଇକ୍ୱେସନ୍ ହେଉଥିଲା ଥାର୍ଡ଼, ତା ଦେହରେ 0, 1, 2 ମୂଲ୍ୟ ବସେଇକି ଆମେ ବାହାର କରୁଥିଲେ। ଏଇଟା ପ୍ରତିକଳ୍ପନ ମେଥଡ଼ରେ ପ୍ରଥମ ଇକ୍ୱେସନରୁ ଆମେ ୱାଇର ମୂଲ୍ୟ ବାହାର କରିବା। ତାହେଲେ ପ୍ରଥମ ଇକ୍ୱେସନଟିକୁ ଲେଖିଦେବା 2x plus 3y is equal to 7। ଯେହେତୁ ୱାଇର ମୂଲ୍ୟ ବାହାର କରିବା, ୱାଇକୁ ଗୋଟିଏ ପାର୍ଶ୍ୱରେ ସଦାସର୍ବଦା ରଖିବା। ତେଣୁ 3y is equal to 7 minus 2x। ପିଲେ ଗୋଟିଏ କଥା ମନେ ରଖିବ, ୱାଇକୁ ଗୋଟିଏ ପାଖରେ ରଖିବା, ସଂଖ୍ୟା ଏକ୍ସକୁ ଅପର ପାର୍ଶ୍ୱରେ ରଖିବା। ଗୋଟେ ପିଲା କହିବ କାହିଁକି ସାର୍ ଆପଣ ଏକ୍ସକୁ ଏ ପାଖରେ ରଖି ୱାଇକୁ ସେ ପାଖରେ ରଖିଲେ ହେବ? ହଁ ହେବ, କିନ୍ତୁ ପିଲେ ତମେ ଗୋଟିଏ କଥା ଆଗେ ମନେ ରଖ, ପ୍ରଥମ କ୍ଲାସରେ ଏଣ୍ଟ୍ରି ହେଉଛ, ତେଣୁ ଗୋଟିଏ ପ୍ରକାର ଅଙ୍କ ଶିଖ, ଅଙ୍କଟା ନିର୍ଭୁଲ ହଉ, ଭୁଲ ନ ହଉ। ତେଣୁ 3y is equal to 7 minus 2x, y is equal to 7 minus 2x by 3। ଆମେ y ର ମୂଲ୍ୟ ପାଇଲେ 7 minus 2x by 3। ଏଇଟା ହେଲା ଇକ୍ୱେସନ୍ 3i। ତେଣୁ ଏଇ y ର ମୂଲ୍ୟକୁ ଆମେ ଇକ୍ୱେସନ୍ 2i ରେ ବସାଇବା। ଏଇଟା ଇକ୍ୱେସନ୍ I ପିଲେ, ଏଇଟା ଇକ୍ୱେସନ୍ 2i। ତେଣୁ y ର ମୂଲ୍ୟକୁ ଇକ୍ୱେସନ୍ 2i ରେ ବସାଇଲେ, y ର ମୂଲ୍ୟକୁ ଇକ୍ୱେସନ୍ 2i ରେ ବସାଇଲେ ପିଲେ 2i ରେ ବସାଇଲେ କ'ଣ ହବ ନା 2i ଟାକୁ ଲେଖିବାକୁ ପଡ଼ିବ x plus y is equal to 8। X y ଜାଗାରେ ପିଲେ ଦେଖ ବସିଲା 7 minus 2x by 3 is equal to 8। ଆକୁ ଦେଖ ପିଲେ ମିଶେଇଲା ବେଳେ କେମିତି ମିଶଉଛ, ଏଇଟାକୁ ଲକ୍ଷ୍ୟ ରଖ ଟିକେ ଭଲ କି। ଲସାଗୁ ହେଲା 3 3 3x plus 7 minus 2x is equal to 8। 3x ରୁ 2x ଗଲେ x plus 7 is equal to 8 3 24, x is equal to 24 minus 7, x is equal to 14। X is equal to କେତେ ପିଲେ? ମୂଲ୍ୟକୁ ଇକ୍ୱେସନ୍ 3i ରେ ବସାଇଦେଲେ ଆମେ y ର ମୂଲ୍ୟ ପାଇଯିବା। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସମାଧାନ କଲାବେଳେ ଆମେ x ଆଉ y two ଭେରିଏବୁଲର ମୂଲ୍ୟ ପାଇବା। ତେଣୁ ମୁଁ x ର ମୂଲ୍ୟ ପାଇଗଲି। ତେଣୁ x ର ମୂଲ୍ୟକୁ ଲେଖିବାକୁ ପଡ଼ିବ ପିଲେ, ଯାହା କରିବ ତାକୁ ବିଶ୍ଳେଷଣ ମେଥଡ଼ରେ ବୀଜଗଣିତ କଲେ ନିର୍ଭୁଲ ହେବ। ତେଣୁ ବିଶ୍ଳେଷଣ ଯାହା କରୁଛ ତାକୁ ଖାତାରେ ଲେଖିବ। X ର ମୂଲ୍ୟକୁ ଇକ୍ୱେସନକୁ ପିଲେ ସଂକେତ ମାଧ୍ୟମରେ ଲେଖ, ୟୁ କ୍ୟୁ ଉପରେ ଏନ୍ ଇକ୍ୱେସନ୍ I ରେ ବା 2i ରେ ବସାଇଲେ, 2i ରେ ବସାଇବା। 2i ହେଲା କେତେ? X ନାଇଁ, x ର ମୂଲ୍ୟକୁ ଇକ୍ୱେସନ୍ 3i ରେ ବସାଇବା, ସରି ଇକ୍ୱେସନ୍ 3i ରେ ବସାଇଲେ y is equal to 7 minus 2 into 17 by 3। ତେଣୁ 7 minus 17 ଦୁନେ କେତେ? 34, 34 by 3। ତେଣୁ 34 ବାଇ 3 ହେଲେ ଆମର ଏଇଟା ହେଇଯିବ ମାଇନସ୍ 27 ବାଇ 3, 3 ନୂଆ 27, ମାଇନସ୍ 9। ତେଣୁ ନିର୍ଣ୍ଣୟ ସମାଧାନ ଲାଷ୍ଟକୁ ପିଲେ ଅଙ୍କ କରିସାରିଲା ପରେ ଉତ୍ତର ଲେଖିବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ x is equal to 17।
Y is equal to -9। ପିଲେ, ତାପରେ ନେକ୍ସଟ କ୍ଲାସ୍କୁ ମୁଁ ପୁଣି ଆସିବି ତୁମକୁ ପଢ଼ାଇବାକୁ ଏଲିମିନେସନ୍ ମେଥଡ଼ ବା ଅପସାରଣ ପ୍ରଣାଳୀରେ ଆମେ କେମିତି ସମାଧାନ କରିବା। ଏଇ ଇକ୍ୱେସନ୍କୁ ପୁଣି ମୁଁ ଅପସାରଣ ପଦ୍ଧତିରେ ସମାଧାନ କରିବି, ସେଇ ଏକା ମୂଲ୍ୟ। ଗ୍ରାଫିକାଲ ମେଥଡ଼ରେ ଯଦି ୟାକୁ ସମାଧାନ କରିବି, ସେଇ ଏକା ମୂଲ୍ୟ। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ସେଇ ଏକା ମୂଲ୍ୟ। ତେଣୁ ଯେଉଁ ପ୍ରଣାଳୀରେ କର, ଗୋଟେ ଇକ୍ୱେସନ୍ର ଏକା ମୂଲ୍ୟ ଆସିବ। ଆଉ ଏକ୍ସ ଆଉ ୱାଇର ମୂଲ୍ୟ ଯାହା ବାହାରିବ, ଏ ଇକ୍ୱେସନ୍ରେ ବସେଇଦେବ, ଦେଖିବ ସେ ତାକୁ ଠିକ୍ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଥିବ, କାହିଁକିନା ସିଏ ତାର ମୂଲ୍ୟ। ତେଣୁ ଆମେ ଜାଣିବା ଆମ ଉତ୍ତରଟି ଠିକ୍ ଅଛି। ଯାହା ହଉ, ମୁଁ ନେକ୍ସଟ କ୍ଲାସ୍କୁ ପୁଣି ଏଲିମିନେସନ୍ ମେଥଡ଼ ନେଇକି ଆପଣଙ୍କ ପାଖକୁ ପୁଣି ଥରେ ଆସିବି।